ପକ୍ଷୀଙ୍କ ସୁରକ୍ଷା ଦିଗରେ ସମସ୍ତେ ଚିନ୍ତିତ, କିନ୍ତୁ ଏହାରି ଭିତରେ ପକ୍ଷୀଙ୍କର ବଂଶ ବୃଦ୍ଧି ବି ପକ୍ଷୀଙ୍କୁ ପରିବେଶ ଭିତରେ ବଞ୍ଚାଇ ରଖିବାର ଅନ୍ୟତମ ଉପାୟ। ତେଣୁ ଏ ଦିଗରେ ଦୀର୍ଘ 27 ବର୍ଷ ହେବ ଶ୍ୟାମସୁନ୍ଦର ମିଶ୍ର କାମ କରି ଆସୁଛନ୍ତି। ବିଦେଶୀ ପକ୍ଷୀଙ୍କୁ ଆଣି କେମିତି ତାଙ୍କର ବଂଶ ବୃଦ୍ଧି ହୋଇପାରିବ, ସେଥିପାଇଁ ସେ କାମ କରୁଛନ୍ତି। ପ୍ରାୟ 45 ପ୍ରଜାତିର 75 ଯୋଡ଼ା ପକ୍ଷୀ ଶ୍ୟାମସୁନ୍ଦରଙ୍କ ପାଖରେ ଅଛନ୍ତି। ସେମାନଙ୍କ ଯତ୍ନ ନେବା ସହିତ ସେମାନଙ୍କର ବଂଶ ବୃଦ୍ଧି କିପରି ହେବ ଚେଷ୍ଟା କରୁଛନ୍ତି। ଶ୍ୟାମସୁନ୍ଦର କୁହନ୍ତି, ପିଲାବେଳେ ଆମେ ଦେଖୁଥିବା ଘରଚଟିଆ ଆଉ ପ୍ରାୟ ଦେଖିବାକୁ ମିଳୁନାହାନ୍ତି। ପିଲା ଘରଚଟିଆ ଦେଖିବାକୁ ଗୁଗୁଲର ସାହାଯ୍ୟ ନେଉଛନ୍ତି, କିନ୍ତୁ ଯଦି ସେତେବେଳେ କେହି ସେମାନଙ୍କର ବଂଶ ବୃଦ୍ଧି କଥା ଚିନ୍ତା କରିଥାନ୍ତେ, ତେବେ ଆଜି ଘରଚଟିଆ ଘର ବାହାରେ ଦେଖିବାକୁ ମିଳିଥାନ୍ତେ। ତେଣୁ ନିୟମ ଅନୁସାରେ ଯେଉଁ ସବୁ ପକ୍ଷୀଙ୍କୁ ରଖିହେବ, ସେହି ସବୁ ପକ୍ଷୀଙ୍କୁ ଘରେ ରଖି ସେମାନଙ୍କର ଯତ୍ନ ନେଉଛନ୍ତି ଶ୍ୟାମସୁନ୍ଦର। ତେବେ ଏ ସମ୍ପର୍କରେ କାହିଁକି ସେ ପକ୍ଷୀ ରଖୁଛନ୍ତି ଏବଂ ଏ ପକ୍ଷୀ ମଣିଷଙ୍କ କାହାଣୀ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୀଷା ଦାସ।
ସେ ଗାଁର ଚିତ୍ର ହେଉ କିମ୍ବା ସାହିତ୍ୟର ଫର୍ଦ୍ଦ, ପ୍ରତିଟି ଜାଗାରେ ପ୍ରତିଟି ଜିନିଷରେ ପକ୍ଷୀ ଶବ୍ଦର ଯେଉଁ ମହତ୍ତ୍ୱ ରହିଛି ବା ପକ୍ଷୀ ଶବ୍ଦର ଯେଉଁ ବର୍ଣ୍ଣନା ରହିଛି, ଆମକୁ ସବୁଠି ଦେଖିବାକୁ ମିଳେ। କିନ୍ତୁ ପ୍ରକୃତରେ ଆମେମାନେ ପକ୍ଷୀଙ୍କ ବିଷୟରେ କେତେ ଜାଣନ୍ତି? ଆମେମାନେ ପକ୍ଷୀଙ୍କୁ କେତେ ଚିହ୍ନନ୍ତି? ପକ୍ଷୀଙ୍କ ବାବଦରେ ଥିବା ନିୟମ, ପକ୍ଷୀଙ୍କୁ ରଖିବାର ନିୟମ, ଏସବୁ ବିଷୟରେ ଆମେ ପ୍ରକୃତରେ କେତେ ଜାଣନ୍ତି? ତେବେ ତାରି ବିଷୟରେ ଅଧିକ ଜାଣିବା ତାଙ୍କରି ଯିଏ ପ୍ରକୃତରେ ଦିନରାତି 24 ଘଣ୍ଟା ପକ୍ଷୀମାନଙ୍କ ସହିତ ରୁହନ୍ତି, ପକ୍ଷୀମାନଙ୍କର ଖିଚିରିମିଚିରି ଶବ୍ଦରେ ତାଙ୍କର ଦିନ ଆରମ୍ଭ ହୁଏ। ତେବେ ଆମ ସହିତ ବର୍ତ୍ତମାନ ସମୟରେ ଏଭି ଆକ୍ଟିଭିଷ୍ଟ ବା ପଞ୍ଜୁରୀ ପକ୍ଷୀବିତ୍ ଶ୍ୟାମସୁନ୍ଦର ମିଶ୍ର ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା କି ପ୍ରକୃତରେ ଆମେ ପକ୍ଷୀ ବିଷୟରେ କେତେ ଜାଣନ୍ତି ଆଉ କେତେଟା ଜାଣିବାର ଆବଶ୍ୟକତା ରହିଛି ପକ୍ଷୀଙ୍କ ବିଷୟରେ। ପ୍ରଥମତଃ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ ଆପଣଙ୍କୁ, ଏବଂ ଆମେ ଦେଖୁଛୁ ଆପଣ ପୁରା ପକ୍ଷୀଙ୍କର ଗହଣରେ ଆପଣ ଅଛନ୍ତି ବର୍ତ୍ତମାନ ସମୟରେ। ତେବେ ପକ୍ଷୀଙ୍କ ବିଷୟରେ ପ୍ରକୃତରେ ଆପଣ କେତେ ଜାଣନ୍ତି ଆଉ ଲୋକଟେ ସାମ୍ନାବାଲା ଲୋକଟେ କେତେ ଜାଣିବା ଦରକାର?
ମୁଁ ତ ଭାବେ ଯେ ମୁଁ ପକ୍ଷୀ ବିଷୟରେ ବହୁତ କମ୍ ଜାଣିଛି, ଆହୁରି ବହୁତ ଜାଣିବାକୁ ବାକି ଅଛି। କିନ୍ତୁ ଆଜି ପକ୍ଷୀ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଏଇଟା ଆୱେର୍ କରିବା ପାଇଁ ଚାହୁଁଛି ଯେ ବହୁତ ଗୁଡ଼ିଏ ଭୁଲ ଧାରଣା ଲୋକମାନଙ୍କର ଥାଏ, ଯେମିତି କି ଶୁଆ ଶାରୀ ହେଲା ଆମର ଏଠି ବହୁତ ପପୁଲାର ଚଢ଼େଇ ଓଡ଼ିଶାରେ ବା ଭାରତରେ। ସେଇଟା କିନ୍ତୁ 1972ରୁ ବ୍ୟାନ୍। ତାକୁ କିଣିବା, ବିକିବା ଆଉ ସଉକରେ ବା କୌଣସି ପର୍ପସ୍ରେ ଘରେ ରଖିବାଟା ହେଉଛି ବ୍ୟାନ୍। ତା ବଦଳରେ ଆମର ମାର୍କେଟରେ ବହୁତ କମ୍ ଦାମରୁ ବହୁତ ଅଧିକା ଦାମରେ ବିଭିନ୍ନ ଭେରାଇଟିର ଏକ୍ଜୋଟିକ୍ ବାର୍ଡ଼ସ୍ ମିଳୁଛନ୍ତି, ସେମାନେ ସେଟା ରଖିପାରିବେ ନିୟମତଃ। ୟାକୁ ଭାରତ ସରକାର ବି ୟା ଭିତରେ ତିନିଟା ଲ ନୂଆ ଆଉ କିଛି ଆମେଣ୍ଡମେଣ୍ଟ କରିଛନ୍ତି, ଯେମିତି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟଟାକୁ ବହୁତ ଆମେଣ୍ଡମେଣ୍ଟ କରିକିରି ତାର ଚିଠା ପ୍ରସ୍ତୁତ ହେଇଛି ଯେ କେଉଁ କେଉଁ ଚଢ଼େଇ ରଖିପାରିବେ ବା କେଉଁ କେଉଁ ଚଢ଼େଇ ରଖିପାରିବେନି। ଆପଣଙ୍କର ଗୋଟେ ବ୍ରିଡର ଲାଇସେନ୍ସ ବୋଲି 2023ରେ ହେଇଛି, କେଉଁ କେଉଁ ଚଢ଼େଇକୁ ଆମେ ରଖିକିରି ବ୍ରିଡ୍ କରିପାରିବା ଏବଂ ତାକୁ ଆମେ ବିକ୍ରି କରିପାରିବା। ଓନରସିପ୍ ଟ୍ରାନ୍ସଫର୍ ପାଇଁ ଗୋଟେ ପରିବେଶ ବୋଲି ଗୋଟେ ପୋର୍ଟାଲ ଅଛି, ସେଟା ପରିବେଶ ରୁଲ୍ ବୋଲି ଆମେ କହିପାରିବା। ଏବଂ ଯେଉଁ ଦୋକାନୀମାନେ ଏକୁ କିଣାବିକା କରୁଛନ୍ତି ତାଙ୍କ ପାଇଁ ବି ଗୋଟେ ଲ ଅଛି, ପେଟ୍ ସପ୍ ରୁଲ୍। ଏ ସବୁ ଗୁଡ଼ାକ ଅନଲାଇନ୍ରେ ଆଭେଲେବୁଲ୍। ବହୁତ ଲୋକ ଏମିତି ଭାବନ୍ତି ଯେ ଚଢ଼େଇଟାକୁ ପଞ୍ଜୁରୀରେ ରଖିବାଟା କ'ଣ ଠିକ୍, କିନ୍ତୁ
ସେଇ ପ୍ରଶ୍ନ ଆମ ମନରେ ବି ଆସୁଥିଲା ଯେତେବେଳେ ଆମେ ଭିତରକୁ ଆସିଲୁ, ଦେଖିଲୁ ଆପଣଙ୍କ ପାଖରେ ଅନେକ ପକ୍ଷୀ ଅଛନ୍ତି, କିନ୍ତୁ ସମସ୍ତେ ପଞ୍ଜୁରୀ ଭିତରେ ଅଛନ୍ତି। ପ୍ରକୃତରେ ପକ୍ଷୀଙ୍କୁ ପଞ୍ଜୁରୀ ରଖିବା ଠିକ୍ ତ? କାରଣ ସବୁବେଳେ ପ୍ରଶ୍ନ ଆସେ କି ପକ୍ଷୀମାନେ ମୁକ୍ତ ଆକାଶର ପକ୍ଷୀ ହେଇଥାନ୍ତି।
ଦେଖନ୍ତୁ, ଦୁନିଆ ବହୁତ ବଦଳି ଯାଇଛି। ମାନେ ବର୍ତ୍ତମାନ ମାଟି, ପାଣି, ପବନ ସବୁ ପଲ୍ୟୁଟେଡ଼। ଆପଣ ନିଜେ କୁହନ୍ତୁ, ମୋ ଛୁଆ ଦିନେ ମୁଁ ଘରଚଟିଆ ଦେଖୁଥିଲି ସୁବିଧାରେ ଆମ ଘର ପାଖରେ, କିନ୍ତୁ ଆଜିର ଡେଟ୍ରେ ଗୋଟେ ଘରଚଟିଆ ଦେଖିବା ପାଇଁ ଆମେ ଗୁଗୁଲରେ ସର୍ଚ୍ଚ କରୁଛୁ, ଆମ ସୋସାଇଟିରେ ନୁହଁ। ଗିଧ, ଶାଗୁଣା ଏମାନେ ସବୁ ବର୍ତ୍ତମାନ ହେଉଛି ବିରଳ ପକ୍ଷୀ ହେଇଗଲେଣି ଆମ ସୋସାଇଟିରେ। କିନ୍ତୁ ଯଦି କୌଣସି ବ୍ୟକ୍ତି ତାକୁ ବ୍ରିଡ଼ିଂ ପାଇଁ ରଖିକିରି ତାର ବଂଶ ବିସ୍ତାର କରିଥାନ୍ତା, ଯଦି ଆପଣଙ୍କର ଗୋଟେ ଭିଜୁଆଲ୍ କି ଫଟୋ ଦରକାର ହୁଏ ବା ଛୁଆମାନଙ୍କର ସ୍କୁଲର ଗୋଟେ ପ୍ରୋଜେକ୍ଟ ଦରକାର ହୁଏ, ସେମାନେ ନିଶ୍ଚିତ ଭାବରେ ସେଠିକି ପଳାଇବେ। ଆଜି ଯଦି ଗୋଟେ ବାଘ ଦେଖିବାକୁ ଇଚ୍ଛା ଅଛି, ତାହେଲେ ନନ୍ଦନକାନନ ଜଣେ ଯାଉଛି, ସେଇଟା ହେଉଛି କ୍ୟାପ୍ଟିଭ୍ ଜିନିଷ। କିନ୍ତୁ ବାଘଟା ଦେଖିବା ପାଇଁ କେବେ ଜଣେ ଯାଇକି ଜଙ୍ଗଲରେ ଦେଖିପାରୁନି, କାହିଁକିନା ଜଙ୍ଗଲ ଆଉ ସେ ଅବସ୍ଥାରେ ନାହିଁ କି ବାଘମାନଙ୍କ ପାଇଁ ବି ସେ ସୁରକ୍ଷା ନାହିଁ। ସେଇ ହିସାବରେ ଚଢ଼େଇମାନଙ୍କ କଥା ଭାବନ୍ତୁ, ଯେଉଁଠି ପ୍ରତ୍ୟେକ ଶସ୍ୟରେ ପେଷ୍ଟିସାଇଡ଼୍ ପଡ଼ୁଛି, ପ୍ରତ୍ୟେକ ଜାଗାରେ ରାସାୟନିକ ସାର ଆଉ ଔଷଧର ପ୍ରୟୋଗ ହେଉଛି, ତାକୁ ଚଢ଼େଇ ଖାଇକିରି ବଞ୍ଚିବାର ଆଟମୋସ୍ଫିୟର ଅଛି ତ? ଆକ୍ଚୁଆଲି ନାହିଁ। ଏବଂ ଏ ଡିବେଟ୍ ଲୋକମାନଙ୍କ ପାଇଁ ନୂଆ ହେଇପାରେ, କିନ୍ତୁ ସରକାର ଏ ନିୟମଟାକୁ ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଛନ୍ତି ଯେ ଏମାନଙ୍କର ଲାଇଫ୍ ପଞ୍ଜୁରୀ ଭିତରେ ହିଁ, ଏମାନେ ବାହାରେ ବଞ୍ଚି ହିଁ ପାରିବେନି। ଭୁଲରେ ଯଦି କେତେବେଳେ କେମିତି ଆମ ହାତରୁ ଉଡ଼ି ବି ଯାଇଛି ଅତୀତରେ, ସେମାନେ ମ୍ୟାକ୍ସିମମ୍ ଗୋଟେ ଦିନ ବି ସର୍ଭାଇଭ୍ କରିବା କଷ୍ଟ, ତାକୁ ବାହାର ଚଢ଼େଇମାନେ ଆଟାକ୍ କରିକି ମାରିଦିଅନ୍ତି।
କିଛି ନହେଲେ ସିଏ ତାଙ୍କର ଖାଇବା ପିଇବା ନ ପାଇକି ବି ମରିଯାଆନ୍ତି।
ତେବେ ଆପଣ ପଞ୍ଜୁରୀ ଭିତରେ ଥିବା ପକ୍ଷୀମାନଙ୍କର କଥା ବୁଝନ୍ତି, କଥା ଶୁଣନ୍ତି, ତାଙ୍କ ବଂଶ ବିସ୍ତାର ପାଇଁ ମଧ୍ୟ ଚେଷ୍ଟା କରନ୍ତି ଏବଂ ତା ସହିତ ପକ୍ଷୀ ସୁରକ୍ଷା ପାଇଁ ମଧ୍ୟ ଆପଣ ଚେଷ୍ଟିତ ଅଛନ୍ତି। ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ କି ଚଢ଼େଇ ରଖିବା ପୂର୍ବରୁ ପ୍ରଥମେ ଚଢ଼େଇକୁ ଭଲ ପାଇବା ଦରକାର, ପକ୍ଷୀକୁ ଭଲ ପାଇବା ଦରକାର ଏବଂ ଭଲ ପାଇଥିବା ଜିନିଷଟିକୁ କେବେ ବି କ୍ଷତି ବା ଆଘାତ ଦେବା ଉଚିତ ନୁହଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।